ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁରତରେ ଗ୍ୟାସ୍ ଲିକ୍ ହୋଇଛି, 5 ମୃତ ଏବଂ 25 ଗୁରୁତର ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ଗୁରୁତ୍ୱପୂର୍ଣ୍ଣ ଖବର, ସୁରତରେ ଗ୍ୟାସ୍ ଲିକ୍ ହୋଇଥିବା ଖବର ଆସି ପହଞ୍ଚିଛି, ଯେଉଁଥିରେ 5 ଜଣ ପ୍ରାଣ ହରାଇଛନ୍ତି ଏବଂ 25 ଜଣ ଗୁରୁତର ହୋଇଛନ୍ତି। ଗୁଜରାଟର ସୁରତରେ ଏକ ପ୍ରିଣ୍ଟିଂ ମିଲ୍ରେ ଗ୍ୟାସ୍ ଲିକ୍ ହୋଇଥିବା ଖବର ଆସି ପହଞ୍ଚିଛି, ଯାହାଫଳରେ ଶ୍ୱାସରୁଦ୍ଧ ହୋଇ 5 ଜଣ ପ୍ରାଣ ହରାଇଛନ୍ତି, ଅନ୍ୟ 25 ଜଣ ଗୁରୁତର ଭାବେ ଅସୁସ୍ଥ ହୋଇଛନ୍ତି। ମୃତକମାନେ ବିଶ୍ୱପ୍ରେମ ଡାଇଂ ଏବଂ ପ୍ରିଣ୍ଟିଂ ମିଲ୍ର କର୍ମଚାରୀ ହୋଇଥିବା ସୂଚନା ଆସିଛି। କାରଖାନାର ପାଖ ନାଳରେ ରାସାୟନିକ ଢାଳିବା ବେଳେ ଗ୍ୟାସ୍ ଲିକ୍ ହୋଇଥିଲା। ପୁଣି ଥରେ କହି ରଖୁଛୁ, ଗୁରୁତ୍ୱପୂର୍ଣ୍ଣ ଖବର, ସୁରତରେ ଗ୍ୟାସ୍ ଲିକ୍, 5 ମୃତ, 25 ଗୁରୁତର। ଗୁଜରାଟର ସୁରତରେ ଏକ ପ୍ରିଣ୍ଟିଂ ମିଲ୍ରେ ଗ୍ୟାସ୍ ଲିକ୍ ହୋଇଛି, ଯେଉଁଥିରେ ଶ୍ୱାସରୁଦ୍ଧ ହୋଇ 5 ଜଣ ପ୍ରାଣ ହରାଇଛନ୍ତି, ଅନ୍ୟ 25 ଜଣ ଗୁରୁତର ଅସୁସ୍ଥ ହୋଇଛନ୍ତି। ମୃତକମାନେ ବିଶ୍ୱପ୍ରେମ ଡାଇଂ ଓ ପ୍ରିଣ୍ଟିଂ ମିଲ୍ର କର୍ମଚାରୀ ହୋଇଥିବା ସୂଚନା ମିଳିଛି। କାରଖାନାର ପାଖ ନାଳରେ ରାସାୟନିକ ପଦାର୍ଥ ଢାଳିବା ବେଳେ ଏ ଗ୍ୟାସ୍ ଲିକ୍ ହୋଇଥିବା ଯାହା ଖବର ଆସୁଛି ପ୍ରାଥମିକ ଭାବରେ, ଏବଂ ଏଥିରେ 5 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ତେବେ 25 ଜଣ ଗୁରୁତର ଅସୁସ୍ଥ ଅଛନ୍ତି। ଗୁରୁତରମାନଙ୍କୁ ମେଡିକାଲ ଭର୍ତ୍ତି କରାଯାଇଛି। ଏହା ଭିତରେ ଯେଉଁ ଖବର ପହଞ୍ଚିଛି, ଗ୍ୟାସ୍ ଲିକ୍ ଯୋଗୁଁ ସୁରତରେ 5 ଜଣ ପ୍ରାଣ ହରାଇଛନ୍ତି ଓ 25 ଜଣ ଗୁରୁତର ହୋଇଛନ୍ତି। ବିଶ୍ୱପ୍ରେମ ଡାଇଂ ଓ ପ୍ରିଣ୍ଟିଂ ମିଲ୍ର କର୍ମଚାରୀ ହୋଇଥିବା ସୂଚନା ଆସୁଛି।